ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଆଜିର ଦିନରେ କୌଣସି ବି କାମ କଲେ ତାହା ସୁନିଶ୍ଚିତ ଶୁଭଙ୍କର ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚାଷୀ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଆଜିର ଏହି ପବିତ୍ର ଦିନରେ ଭବାନୀପାଟଣାର କିଛି ଚାଷୀ ଲୋକଙ୍କ ସୁବିଧା ପାଇଁ ନିଜ ଚାଷ ଜମି ଦାନ କରି ଉଦାହରଣ ପାଲଟିଛନ୍ତି। ଗାଁ ହେଉ କି ସହର, ଏହାର ସାମଗ୍ରିକ ବିକାଶ ପାଇଁ ରାସ୍ତା ହେଉଛି ଏକ ମାଧ୍ୟମ। ସ୍କୁଲ, କଲେଜ ହେଉ କିମ୍ବା ବାଣିଜ୍ୟ ପାଇଁ ରାସ୍ତା ନଥିଲେ ଏହାର ବିକାଶ ହେବା ସମ୍ଭବ ନୁହଁ। ଭବାନୀପାଟଣାଠାରୁ କେବଳ 5 କିଲୋମିଟର ଦୂରେ ଗୁଡ଼ିଆଳି ପଦର ପଞ୍ଚାୟତ ରହିଛି। ହେଲେ ଭବାନୀପାଟଣାରେ ରେଳ ଲାଇନ୍ ଗଲା ପରେ ଏହି ପଞ୍ଚାୟତକୁ ରାସ୍ତା କଟଅଫ୍ ହୋଇଯାଇଥିଲା, ଯାହାଫଳରେ ଏହି ପଞ୍ଚାୟତବାସୀଙ୍କୁ ଦୀର୍ଘ 10 କିଲୋମିଟର ବୁଲିକି ଭବାନୀପାଟଣା ଯିବାକୁ ପଡୁଥିଲା, ଯାହାଫଳରେ ବର୍ଷା ଦିନରେ ଛାତ୍ରଛାତ୍ରୀ କିମ୍ବା ମେଡିକାଲ ଯିବା ପାଇଁ ଅନେକ ଅସୁବିଧା ହେଉଥିଲା। ସରକାରୀ ଜମି ନଥିବାରୁ ସରକାର ରାସ୍ତା ନିର୍ମାଣ କରିପାରୁନଥିଲେ। ଫଳରେ ପଞ୍ଚାୟତର 7000 ଲୋକ ପ୍ରଭାବିତ ହେଉଥିଲେ। ପଞ୍ଚାୟତବାସୀ ରାସ୍ତା ପାଇଁ ଜାଗା ଦେବା ପାଇଁ ଭବାନୀପାଟଣାର କିଛି ବ୍ୟକ୍ତିଙ୍କୁ ଅନେକ ଦିନରୁ ଅନୁରୋଧ କରୁଥିଲେ। ତେବେ ଲୋକଙ୍କ ଅନୁରୋଧ ରକ୍ଷା କରି ଆଜିର ପବିତ୍ର ଦିନରେ ଭବାନୀପାଟଣା ସହରର ବିଭୂତି ଭୂଷଣ ଦେଓ, ଗଙ୍ଗାଧର ପ୍ରଧାନ ଏବଂ ସନ୍ତୋଷ ମୁଣ୍ଡା ନାମୀ ବଦାନ୍ୟ ବ୍ୟକ୍ତି ରାସ୍ତା ନିର୍ମାଣ ପାଇଁ ନିଜ ନିଜ ଜମି ଦାନ କରିଛନ୍ତି, ଯାହାକୁ ନେଇ ଗୁଡ଼ିଆଳ ପଦର ପଞ୍ଚାୟତବାସୀଙ୍କଠାରୁ ଆରମ୍ଭ କରି ଭବାନୀପାଟଣା ସହରବାସୀ ତିନି ବଦାନ୍ୟ ବ୍ୟକ୍ତିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭବାନୀପାଟଣାରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।